ଅନୁଦାନ ପାଇବାରୁ ବଞ୍ଚିତ ପ୍ରକୃତ ମତ୍ସ୍ୟଜୀବୀ। ଅଣ ମତ୍ସ୍ୟଜୀବୀ ପାଉଛନ୍ତି ସରକାରୀ ଅନୁଦାନ। ମାଛଧରା କଟକଣା ଯୋଗୁଁ ରୋଜଗାର ହରାଇଛନ୍ତି ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବତିଘର ଜମ୍ବୁ ପେଟଛେଲା ପଞ୍ଚାୟତର ବହୁ ମତ୍ସ୍ୟଜୀବୀ ସମୁଦ୍ରରେ ମାଛ ମାରି ସେମାନଙ୍କ ଜୀବିକା ନିର୍ବାହ କରିଥାନ୍ତି। ତେବେ ବର୍ଷର ବିଭିନ୍ନ ସମୟରେ ଏହି ମତ୍ସ୍ୟଜୀବୀମାନଙ୍କ ଉପରେ କଟକଣା ଲାଗୁ କରାଯାଏ। କଇଁଛ ଓ ମାଛମାନଙ୍କର ଅଣ୍ଡାଦାନ ସମୟରେ ସମୁଦ୍ରକୁ ଯାଇ ମାଛ ମାରିବାକୁ ବାରଣ କରାଯାଏ। ତେବେ କଟକଣା ଲାଗିଲା ପରେ ହାତ ବାନ୍ଧି ଘରେ ବସି ରହିବାକୁ ବାଧ୍ୟ ହୁଅନ୍ତି ଏହି ମତ୍ସ୍ୟଜୀବୀ ପରିବାର। ଏଥିଯୋଗୁଁ ରାଜ୍ୟ ସରକାର ପ୍ରକୃତ ମତ୍ସ୍ୟଜୀବୀମାନଙ୍କୁ ବାର୍ଷିକ 15,000 ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଏହି ଅନୁଦାନ ପ୍ରକୃତ ମତ୍ସ୍ୟଜୀବୀମାନେ ପାଇନଥିବା ଜଣାପଡ଼ିଛି। କେତେକ ଅଣମତ୍ସ୍ୟଜୀବୀ ଚଳିତ ବର୍ଷ ଏହି ଆର୍ଥିକ ଅନୁଦାନ ହାତେଇଥିବା ଅଭିଯୋଗ ହୋଇଛି। ତେବେ ତାଲିକାରୁ ନାଁ କଟିଥିବା ମତ୍ସ୍ୟଜୀବୀମାନେ ସହାୟତା ନ ପାଇ ନିରାଶ ହୋଇଛନ୍ତି। ଏମିତିକି ବର୍ଷ ବର୍ଷ ଧରି ମାଛ ମାରି ପରିବାର ଚଳାଉଥିବା ମତ୍ସ୍ୟଜୀବୀ, ବୋଟ୍ ମାଲିକ ଓ ଡ୍ରାଇଭର ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି।
ମେନ୍ ମେନ୍ ମତ୍ସ୍ୟଜୀବୀ ଯେଉଁମାନେ ପଇସା ପାଉଥିଲେ, ସେମାନେ ହିଁ କଟିଯାଇଛି। ବହୁ ମତ୍ସ୍ୟଜୀବୀ କଟିଯାଇଛି। ମାନେ ଯେଉଁମାନେ ନିରୀହ ଗରିବ ଲୋକ ନିତାନ୍ତ, ମାନେ ସେଟା ତାଙ୍କୁ ଆଉ କହିହେବନି। ସେମାନେ 15,000 ତାଙ୍କ ପାଇଁ ଗୋଟେ ମାନେ ସାହା ଭରସା। ସେ 15,000 ତାଙ୍କୁ ଯେତେବେଳେ ନ ମିଳିଲା, ସେମାନେ କେତେ ଥର ଦୌଡ଼ିଲେ ଆମର ଅଫିସ୍ ଯୋଗୁଁ, ଆମର ଅଛି ଜମ୍ବୁ ଦୌଡ଼ିଲା ପରେ ଏଇଟା ଦିଅ, ସେଇଟା ଦିଅ, ସବୁ ଫର୍ମ ଦିଆହେଲା, ତୁମର ପଇସା ପଶିବ, ଏପର୍ଯ୍ୟନ୍ତ ପଇସା ପଶିଲା ନାହିଁ।
ଫାଷ୍ଟ ମିଳୁଥିଲା ସେତେବେଳେ 7,000 ଟଙ୍କା ମିଳୁଥିଲା, ତାପରେ 15,000 ଟଙ୍କା ହେଇଛି। ହେଇସାରିଲା ପରେ ତାପରେ ଏ ବର୍ଷ ତ ବହୁତ ଲୋକଙ୍କର ଶୁଣିବାକୁ ମିଳୁଛି, ଆମ ଗାଁରେ ଯେତିକି ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଗୋଟେ ଗୋଟେ ବୋଟ୍ରେ 2-3 ଜଣ ପାଇଛନ୍ତି, ଆଉ ଗୋଟେ ଗୋଟେ ବୋଟ୍ରେ ପାଇନାହାନ୍ତି। କେଉଁଠି 2 ଜଣ ପାଇଛି ତ ଆଉ 4 ଜଣ ପାଇନାହାନ୍ତି। ଏବେ ଆମେ ଗୋଟେ ବୋଟ୍ରେ 7 ଜଣ ରହୁଛୁ, ତା ଭିତରେ ଯଦି 4 ଜଣ ପାଉଛି ଆଉ ଯଦି 3 ଜଣ ନ ପାଇବେ, ଏଇଟା ଗୋଟେ ଦୁଃଖର ବିଷୟ ଗୋଟେ।
ପ୍ରଶାସନ ନିକଟରେ 1600 ବୋଟ୍ ବା ଯନ୍ତ୍ରଚାଳିତ ଡଙ୍ଗା ପଞ୍ଜୀକୃତ ହୋଇଛି। ସେହିପରି ପ୍ରାୟ 7,000 ମତ୍ସ୍ୟଜୀବୀଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇଥାଏ। ଏମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇ ସମୁଦ୍ର ଭିତରେ ପ୍ରାୟ ସପ୍ତାହଟା ରହିବା ପରେ ବିଭିନ୍ନ ପ୍ରକାର ମାଛ ନେଇ କୂଳକୁ ଫେରି ଆସିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଛମାନଙ୍କର ଅଣ୍ଡାଦାନ ଋତୁକୁ ଦୃଷ୍ଟିରେ ରଖି ଏପ୍ରିଲ 15ରୁ ଜୁନ୍ 15 2 ମାସ ମାଛ ମାରିବା ଉପରେ ଲାଗିଛି ସରକାରୀ କଟକଣା। ଏହି ସମୟରେ ମତ୍ସ୍ୟଜୀବୀମାନେ ଜାଲ ଓ ଡଙ୍ଗା ମରାମତି କରିବା ସହ ନୂଆ ଡଙ୍ଗା ତିଆରିରେ ଲାଗିଛନ୍ତି। କିନ୍ତୁ ଆର୍ଥିକ ସହାୟତା ପାଇବାରେ ଚଳିତ ବର୍ଷ ଅନିୟମିତତା ଦେଖାଦେଇଛି। ବର୍ଷ ବର୍ଷ ଧରି ସହାୟତା ପାଇଥିବା ମତ୍ସ୍ୟଜୀବୀ ଏଥର ବାଦ୍ ପଡ଼ିଛନ୍ତି। ତେବେ ସରକାରୀ ସହାୟତାରୁ ବଞ୍ଚିତ ମତ୍ସ୍ୟଜୀବୀଙ୍କ ସମ୍ପର୍କରେ ଅଧିକ ତଥ୍ୟ ପାଇବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ବର୍ତ୍ତମାନ ଏଇ ଜାଲ ଧରି କାମ ହେଉଛି, ପଇସା ସୁଧରେ ଆଣିକି କାମ ଟାମ କରିକି ବର୍ତ୍ତମାନ ଫେର ଫିସିଂ ଯିବି, ତାକୁ ପଇସା ଯଦି ମାଛ ହେଲା ପଇସା ଆଣିକି କର୍ଜ ସବୁ ସୁଝିବି। କେ ଜାଣେ, ଆମେ ଜାଣିନୁ, ଆମର ରେସନ କାର୍ଡ଼ ନାହିଁ ବୋଲି ସେମାନେ କାଟି ଦେଇଛି। ହଁ, ବହୁତ ଲୋକ ନୂଆ ଲୋକ ପାଇଛନ୍ତି, ଯେଉଁମାନେ ମାଛ ଧରୁନି ସେମାନେ ବି ପାଉଛନ୍ତି, କିନ୍ତୁ ଆମେ ପ୍ରକୃତ ମାଛ ଧରି ଧରି ଏପର୍ଯ୍ୟନ୍ତ ଆସୁଛି, ଆମର ପଇସା ନାହିଁ, ପଇସା କାଟି ଦେଇଛି।
ଲିଖିତ ଭାବରେ ଦେଲେ ଆମର ଫିସରୀ ଅଫିସରଙ୍କୁ କହିକି ତାକୁ ଆମେ ଇନକ୍ୱାରି କରିଦେବୁ ଯେ କ'ଣଟା ଘଟଣା ହେଇଛି, ଆଉ ସେ ଅନୁସାରେ ପଦକ୍ଷେପ ନେବୁ। ଦେଖିବୁ ଆମେ ଯଦି ଲାଷ୍ଟ ଟାଇମ୍ ପାଇଛନ୍ତି, ତାଙ୍କର ଏଲିଜିବିଲିଟି ଅଛି, ସେ ଅନୁସାରେ ପାଇବେ।
ନକଲି ମତ୍ସ୍ୟଜୀବୀ ଝାମ୍ପି ନେଉଛନ୍ତି ଅସଲିଙ୍କ ହକ ଅଧିକାର। ଫଳରେ ବର୍ଷ ବର୍ଷ ଧରି ଦରିଆରୁ ମାଛ ମାରୁଥିବା ମତ୍ସ୍ୟଜୀବୀ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହି ଅଭିଯୋଗ ଆସିବା ପରେ ପ୍ରଶାସନିକ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହାକାଳପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।